Hello everyone, welcome to our channel ଶିକ୍ଷା ଦର୍ପଣ। ଆମେ ଲାଷ୍ଟ ପାର୍ଟରେ ଫାଷ୍ଟ ୱାନ୍ରେ OTQ ସମରି ଏଇ ବିଷୟଟାର ଡିସ୍କସନ୍ କରିଛେ, ଯାହାର ନାଁ ହେଉଛି "Swimmer Who Does Not Need Her Legs"। ତ ତା'ର ପାର୍ଟ ମାନେ SGP 3 ଯାଇକି ଆମେ ଡିସ୍କସନ୍ କରିଥିଲେ। ତ ଆଜି ଫୋର୍ଠୁ ଡିସ୍କସନ୍ କରିବା ପୁରା ଲାଷ୍ଟ ଯାଏଁ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ତ ପ୍ରିଭିୟସଲି ଆମେ ପଢ଼ିଥିଲେ ଆମର ଅପସନ୍, ସରି, SGP 3ରେ କ'ଣ ଯେ ଜାନକୀ ତାଙ୍କର ନିଜର ଟ୍ରେନିଂ ଫୁଲଫିଲ୍ କରିବାକୁ ଯାଉଛନ୍ତି କେଉଁଠି? ବାଙ୍ଗାଲୋରକୁ। ସେ NIS coach mister ଗୋପାଳଙ୍କ ଅଣ୍ଡରରେ ଟ୍ରେନିଂ ନେଉଛନ୍ତି ଆଉ କଣ୍ଟିନ୍ୟୁଅସଲି 10 ଆୱାର୍ସର ଷ୍ଟ୍ରେଚିଂରେ ସୁଇମିଂ କରିବାର ଗୋଟେ ସାର୍ଟିଫିକେଟ୍ ବି ପାଉଛନ୍ତି। ତ ଜାନକୀ ଆଗରେ ଦୁଇଟା ଥିଲା କ'ଣ ଯେଉଁ ଚ୍ୟାଲେଞ୍ଜେସ୍ ଥିଲା, ଯେଉଁଟାକି ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ ତରଫରୁ ଥିଲା। କ'ଣ କ'ଣ ନା ଲଙ୍ଗ୍ ଷ୍ଟ୍ରେଚ୍ ରେ ସୁଇମିଂ କରିବାର ଥିଲା, ଆଉ ଗୋଟେ ମ୍ୟାକ୍ସିମମ୍ ଟାଇମ୍ 10 ଆୱାର୍ସ ମିନିମମ୍। ଏଇଟା ସବୁ ଦୁଇଟା କଣ୍ଡିସନ୍ ଯେ ଗୋଟେ ସୁଇମର୍ ଏତିକି ଦୁଇଟା କଣ୍ଡିସନ୍ ଯଦି ସେ ମାନେ କ'ଣ ସାଟିସ୍ଫାଏ କରିବ, କ୍ୱାଲିଫାଏ କରିବ, ତାର କିଛି ପ୍ରୁଫ୍ ଦେଖେଇବ, ତାହେଲେ ସେ ଇଂଲିଶ ଚ୍ୟାନେଲରେ ସୁଇମ୍ କରିବା ପାଇଁ ଏଲିଜିବୁଲ୍ ହେଇପାରିବ, ସେ ଗୋଟେ ଆଟେମ୍ପ୍ଟ ଗୋଟେ ନେଇପାରିବ। ଠିକ୍ ଅଛି, ତ ଆମେ 4 ନମ୍ବରରୁ ଜାଣିବା ଯେ କ'ଣ ହେଇଛି। Then with the help of the Thimayya National Academy of Adventure, she went to the coastal town of Malpe and began training in Arabian Sea. ହେଲା, ତ ସେ ଥିମା ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡ଼ଭେଞ୍ଚରର ସାହାଯ୍ୟରେ କୋଷ୍ଟାଲ ଟାଉନକୁ ସେ ଯାଉଛନ୍ତି, ମାଲପେର କୋଷ୍ଟାଲ ଟାଉନକୁ, ଯେଉଁଠିକି ସେ ଆରବିଆନ୍ ସିରେ କ'ଣ କରନ୍ତି ନା ନିଜର ସୁଇମିଂଟାକୁ ଚାଲୁ ରଖନ୍ତି। She spends 3 weeks there with a coach called Dinesh Suvarna. ତ ଦିନେଶ ସୁବର୍ଣ୍ଣା କୋଚ୍ଙ୍କ ସହିତ ସେଠି ସେ 3 ୱିକ୍ସ ସ୍ପେଣ୍ଡ କରନ୍ତି, ତାଙ୍କ ସହିତ ସେ ଟ୍ରେନିଂ ନିଅନ୍ତି। She learned to spend a long hours in a sea by swimming a minimum of 20 kilometers a day. ସେ ପର୍ ଡେ 20 କିଲୋମିଟର ସୁଇମିଂ କରିବାର ନିଜକୁ ପ୍ରିପାରେସନ୍ କରୁଥିଲେ, ନିଜକୁ ଟ୍ରେନିଂ ଦେଉଥିଲେ ଆଉ ସେଥିରେ ଦିନେଶ ସୁବର୍ଣ୍ଣା ତାଙ୍କୁ ସେଥିରେ କୋଚ୍ କରୁଥିଲେ। ଠିକ୍ ଅଛି। Janaki then returned to Bangalore and sent her certificates to the Channel Swimming Association in England. ତ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ ଯେଉଁଟାକି ଇଂଲଣ୍ଡରେ ଥିଲା, ସେଠୁ ବାଙ୍ଗାଲୋରକୁ ପୁଣି ଫେରି ଆସି, ମାନେ ମାଲପେରେ ଥାଇକି ସିଏ ଲଙ୍ଗ ଆୱାର ସ୍ପେଣ୍ଡ କରିକି ବହୁ କେତେ ଗୋଟେ ଷ୍ଟ୍ରେଚ୍ରେ କେତେ ଦୂର ଯାଇ କରିପାରିବେ, କ'ଣ ମାନେ ସୁଇମିଂ କରିପାରିବେ, ସେଇଟା ଗୋଟେ ଶିଖିଲେ। ଆଉ ଗୋଟେ NIS coach mister ଗୋପାଳଙ୍କ ଅଣ୍ଡରରେ ଶିଖିଲେ ଯେ ମିନିମମ୍ 10 ଆୱାର୍ସ ଉପରକୁ କେତେ ପାଣିରେ ସେ ରହିପାରୁଛନ୍ତି। ଠିକ୍ ଅଛି, ତ ଏ ଦୁଇଟା ଜିନିଷର ସାର୍ଟିଫିକେଟ୍ ଯେଉଁଟାକି ସେ ଆଚିଭ୍ କରିଥିଲେ, ତ ସିଏ ଆସିକି ସୁଇମିଂ ଚ୍ୟାନେଲ୍ ଆସୋସିଏସନ୍କୁ ଦୁଇଟାକ ସାର୍ଟିଫିକେଟ୍ ସେଣ୍ଡ କଲେ। When they gave her the permission to make the attempt, she had to start collecting funds for the trip. ଯେତେବେଳେ ସିଏ ମାନେ ଆମର ତାଙ୍କୁ ଯେତେବେଳେ ସେ ପରମିସନ୍ ଦେଲେ ସୁଇମିଂ ଆସୋସିଏସନ୍ ଚ୍ୟାନେଲ୍, ତ ସିଏ ବର୍ତ୍ତମାନ ଇଂଲଣ୍ଡ ତ ପାଖ ବାଟ ନୁହଁ, ବହୁତ ଅଧିକା ବାଟ। ତ ସେଠିକି ଯିବା ପାଇଁ ତାଙ୍କୁ ଯେଉଁ ଖର୍ଚ୍ଚ ଦରକାର, ସେ ତ ବହୁତ ବଡ଼ ରିଚ୍ ଫ୍ୟାମିଲି ବିଲଙ୍ଗ କରୁନଥିଲେ, ତ ଖର୍ଚ୍ଚ ତ ଅବଭିୟସଲି ଦରକାର। ସେଠିକି ଯିବେ, ସେଠି ଯିବା ଆସିବା ଖର୍ଚ୍ଚ, ସେଠି ରହିବା ଖର୍ଚ୍ଚ, ତାଙ୍କର ଯେତିକି ସବୁ ସୁଇମିଂ କଷ୍ଟ୍ୟୁମ୍ ଇତ୍ୟାଦି ଇତ୍ୟାଦି ସବୁ ଦରକାର। ତ ଏତିକି ଜିନିଷ ପାଇଁ ଯେଉଁ ଖର୍ଚ୍ଚ ଦରକାର, ସେ ଫଣ୍ଡ ଏକାଠି କରିବାକୁ ଷ୍ଟାର୍ଟ କଲେ। The government and a private agencies of several friends contributed the money she needed for. ହେଲା, ତ ଗଭର୍ଣ୍ଣମେଣ୍ଟ, ସରକାର କିଛି ଦେଇଥିଲେ, କିଛିଟା ପ୍ରାଇଭେଟ୍ ଏଜେନ୍ସିସ୍ ଯେଉଁଟାକି ତାଙ୍କ ସାଙ୍ଗେ କଣ୍ଟାକ୍ଟ ଥିଲା, ସେମାନେ କିଛିଟା ସ୍ପନ୍ସର୍ କରିଥିଲେ, ଆଉ ତାର ବହୁତ ସାରା ସାଙ୍ଗସାଥିମାନେ ତାକୁ ଫାଇନାନ୍ସିଆଲି ହେଲ୍ପ କରିଥିଲେ, ଯାହା ସାହାଯ୍ୟରେ କି ସିଏ କ'ଣ ସେ ଯେଉଁ ଆଟେମ୍ପ୍ଟ କରିବାକୁ ଚାହୁଁଥିଲା ଇଂଲିଶ ସୁଇମିଂ ଚ୍ୟାନେଲରେ, ସେ ଯାଇପାରିଲେ। ତାପରେ Janaki and her parents left for England in the middle of 1992. 1992ର ମିଡ଼ିଲରେ, ବର୍ଷ ମଝିରେ ଜାନକୀ ଆଉ ତାଙ୍କର ପ୍ୟାରେଣ୍ଟ ସେ ଇଂଲଣ୍ଡ ଯିବା ପାଇଁ ବାହାରିଗଲେ। When she reached Dover and began practicing in the English Channel. ତ ଇଂଲିଶ ଚ୍ୟାନେଲ୍ ଆମର କେଉଁଠି ଥିଲା? ଇଂଲଣ୍ଡର ଡୋଭରରେ ହେଲା। ତ ଡୋଭରରେ ପହଞ୍ଚିଲା ପରେ ଇଂଲିଶ ଚ୍ୟାନେଲ୍ ଯେତେବେଳେ ସେ ପ୍ରାକ୍ଟିସ୍ କଲେ, the Channel Swimming Association officials were quite shocked. Channel Swimming ଆସୋସିଏସନ୍ର ଯେତିକ ସବୁ ଅଫିସର୍ସ ମାନେ ସବୁ ଥିଲେ, ତାଙ୍କ ଷ୍ଟାଫ୍ ମାନେ ଥିଲେ, ସେମାନେ ଜାନକୀଙ୍କୁ ସୁଇମିଂ କରିବାର ଦେଖି ନିଜକୁ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। This was the first time in their experience that a physically handicapped person was trying to swim the English Channel. ତ ସିଏ ତାଙ୍କର ପୁରା ଏଣ୍ଟାୟାର ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସରେ ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଥିଲେ କି ଗୋଟେ ହ୍ୟାଣ୍ଡିକ୍ୟାପ୍ଡ ପର୍ସନ୍ ଚ୍ୟାନେଲ୍ ଗୋଟେ ସୁଇମିଂ କରିବା ପାଇଁ ନିଜର minimum two hands, two leg ବଢ଼ିଆ ଫଙ୍କସନ୍ କରୁଥିବା ଦରକାର। ତ ସେଠି କାହାକୁ ସିଏ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସାଧାରଣତଃ ଗୋଡ଼ରେ ଯେଉଁଟାକି ତୁମକୁ ବାଡ଼େଇକି ସୁଇମିଂ କରିବା ପାଇଁ ବହୁତ ଅଧିକା ଆବଶ୍ୟକ, ଏମିତିଆ ଚ୍ୟାନେଲ୍ ସୁଇମିଂ କଲା ଲୋକ କେହି ସେ ଦେଖିନଥିଲେ ଆଗରୁ କେବେ। ସେ ଦେଖିକି ପୁରା ଆଶ୍ଚର୍ଯ୍ୟ, ପୁରା ସକ୍। ଠିକ୍ ଅଛି, ତ ନେକ୍ସଟ ପାର୍ଟ ଦେଖିବା। They were very worried, said Janaki, and they kept a sharp eye on me during the training runs. ତ ମୁଁ ଯେତେବେଳେ ଟ୍ରେନିଂ କରୁଥିଲି, ସେଠି ଯେତେବେଳେ ପ୍ରାକ୍ଟିସ୍ କରୁଥିଲି, ତ ସେମାନେ ମୋ ଉପରେ ପୁରା ଆଖି ରଖିଥିଲେ କି ସତ ସତିକା ହ୍ୟାଣ୍ଡିକ୍ୟାପ୍ଟ ନା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଏମିତି କେମିତି ମାନେ ଇଂଲିଶ ଚ୍ୟାନେଲ୍ ସୁଇମିଂରେ କେମିତି ସୁଇମିଂ ସେ କରିପାରିବ ହେଲା। ତ ସେ ବିଲିଭ୍ କରିପାରୁନଥିଲେ। ତ ସେମାନେ ପୁରା ସାର୍ପ I ତାଙ୍କ ଉପରେ ରଖିଥିଲେ ଯେ ସତରେ ନା ଏଇଟା କିଛି ଗୋଟେ ଆମ ସାଙ୍ଗରେ ଫ୍ରଡ଼୍ ହେଉଛି। ତ I trained for about 3 weeks under the famous channel coach Stella Streeter. ତ ଷ୍ଟେଲା ଷ୍ଟ୍ରିଟର ଯିଏ ଥିଲେ ତାଙ୍କର ଚ୍ୟାନେଲ୍ର ସୁଇମିଂ କୋଚ୍, ତ ସିଏ ତାଙ୍କର ଅଣ୍ଡରରେ ସେ 3 ୱିକ୍ସ ସେଠି ପୁରା ପ୍ରାକ୍ଟିସ୍ କଲେ। But when I told them that I wanted to make a solo attempt, they said they did not have a special boat. ତ ସେମାନେ ଯେତେବେଳେ ଜାନକୀ କହିଲେ ଗୋଟେ ସୋଲୋ ଆଟେମ୍ପ୍ଟ କର, ସୋଲୋ ମାନେ କ'ଣ? ଇଣ୍ଡିଭିଜୁଆଲ ମାନେ ଜଣେ ନିଜେ ହେଲା। ତା ବାକି ଯେଉଁଟା ହେଲା ଟିମ୍, ଟିମ୍ରେ ତୁମେ ରିଲେ ଆଟେମ୍ପ୍ଟ। ରିଲେ ମାନେ କ'ଣ? ଏରୁ ବି, ବି ପଏଣ୍ଟର ଗୋଟେ ସୁଇମର ଥିବ, ଏରୁ ବି ଜଣେ ଟଚ୍ କଲା, ବିରୁ ସି ଜଣେ ଟଚ୍ କଲା, ସିରୁ ଡି ଜଣେ ଟଚ୍ କଲା, ଏମିତି ଟଚ୍ କରି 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 ଯିବ। ତ ମ୍ୟାକ୍ସିମମ୍ କେତେ ଦୂର ଯାଏଁ ଯାଇପାରୁଛ ହେଲା। ତ ଟିମ୍ସ ଟିମ୍ସ ଭିତରେ କମ୍ପିଟିସନ୍ ହୁଏ, ଠିକ୍ ଅଛି। ତ ମ୍ୟାକ୍ସିମମ୍ କେଉଁ ଟିମ୍ ସବୁଠୁ ଅଧିକା ଷ୍ଟ୍ରେଚ୍ ଯାଏଁ ସୁଇମିଂ କରିପାରୁଛ, ଏଇଟା ଦେଖାଯାଏ। ତ ଏଇଟା ତାକୁ କୁହନ୍ତି ରିଲେ ଟିମ୍। ମାନେ ରିଲେ ମାନେ କ'ଣ? ଗୋଟେ ଏ ପଏଣ୍ଟରୁ ଗୋଟେ ସୁଇମର ଯିବ, ସେ ବି ପଏଣ୍ଟକୁ ଟଚ୍ କରିବ, ବି ପଏଣ୍ଟରୁ ଗୋଟେ ସୁଇମର ଯିବ, ସି ପଏଣ୍ଟକୁ ଟଚ୍ କରିବ, ସି ପଏଣ୍ଟ ଗୋଟେ ସୁଇମର ଯିବ, ଡି ପଏଣ୍ଟ ଟଚ୍ କରିବ। ଏମିତି କରି କରି ଗୋଟେ ଟିମ୍ ଗୋଟେ ଲଙ୍ଗ ଷ୍ଟ୍ରେଚ୍କୁ କଭର୍ କରେ ହେଲା। ତାକୁ କୁହନ୍ତି ରିଲେ ଟିମ୍। ଏଇଟା ଆଗକୁ ଗଲେ ଆମେ ଜାଣିବା। ତ did not have a special boat to accompany me. This was in case I need to be lifted out of water. So it was decided that I would be a part of a relay team. ତ ଯଦି କିଛି ଏମର୍ଜେନ୍ସି ଆସେ, ତ ତାଙ୍କ ପାଖରେ ସେମିତି କିଛି ସ୍ପେଶାଲ ବୋଟ୍ ନାହିଁ ଯେଉଁଟାକି ସିଏ ତାଙ୍କୁ କଣ୍ଟିନ୍ୟୁଅସଲି ଫଲୋ କରିବ ଆଉ ସିଏ ତାଙ୍କୁ ଦରକାର ପଡ଼ିଲେ ପାଣିରୁ ଉଠେଇକି ଆଣିବ। ତ ସେମାନେ ଡିସାଇଡ଼୍ କଲେ ଯେ ଆଙ୍କୁ ଜାନକୀ ଗୋଟେ ରିଲେ ଟିମ୍ର ଗୋଟେ ପାର୍ଟ ଗୋଟେ ଆମେ ବନେଇଦେବା, ଠିକ୍ ଅଛି। The channel swim can be done in two ways. One is solo and the other is the relay team swim. Channel ସୁଇମିଂଟା ଦୁଇଟା ୱେରେ ହେଇପାରିବ। ଗୋଟେ ସୋଲୋ ଇଏରେ ହେଇପାରିବ, ଯେଉଁଟାକି ତାଙ୍କ ପାଖରେ ଆରେଞ୍ଜମେଣ୍ଟ ନଥିଲା ଆଟ୍ that particular time. ଆଉ ଗୋଟେ ହେଇଥାନ୍ତା ଗୋଟେ ରିଲେ ଟିମ୍ ସୁଇମ୍ର, ଯେଉଁଟାକି ମୁଁ ଏଇନା ବୁଝେଇଲି ତୁମମାନଙ୍କୁ। Six swimmers form a team and they each do a minimum of 2 hours of swimming. ତ ଛଅଟା, ଗୋଟେ ଟିମ୍ର ଛଅଟା ସୁଇମର ଫର୍ମ ହେଲେ, ଯେଉଁଟାକି ପ୍ରତ୍ୟେକ ଜଣ 2 2 ଘଣ୍ଟା ଲେଖେ ସୁଇମିଂ କରିବ, ଠିକ୍ ଅଛି। Now the other swimmer in the team, mostly Americans, were amazed to see Janaki could swim, and to honor her they named the relay team Janaki's Maritime Express. ହେଲା। ତ ଅଦର ଯେଉଁମାନେ ଜାନକୀର ରିଲେ ଟିମ୍ର ଯେଉଁ ପାର୍ଟିସିପାଣ୍ଟ ଥିଲେ, ଅଦର ପାଞ୍ଚ ଜଣ, ତ ସେମାନେ ସବୁ ଆମେରିକାନ୍ସ ଥିଲେ। ତ ସେମାନେ ଜାନକୀର ଯେଉଁ ଆଟେମ୍ପ୍ଟ, ଜାନକୀର ଯେଉଁ ମାନେ ମୋଟିଭେସନ୍ ଦେଖିକି ସେ ବହୁତ ଇନ୍ସପାୟାର ହେଲେ ଆଉ ସେ ତାଙ୍କର ଟିମ୍ର ନାଁ ରଖିଲେ ଜାନକୀଙ୍କର ନାଁରେ, Janaki's Maritime Express. Needless to say, every member of the team other than Janaki was physically normal. ମାନେ ଏଠି ରାଇଟର କହୁଛନ୍ତି, ଏଇଟା କହିବାର କୌଣସି ଆବଶ୍ୟକତା ନାହିଁ କି ଜାନକୀଙ୍କ ବ୍ୟତୀତ ଟିମ୍ର ପ୍ରତ୍ୟେକ ବ୍ୟକ୍ତି ଫିଜିକାଲି ନର୍ମାଲ ଥିଲେ, ମାନେ ହାତ ଗୋଡ଼ ସବୁ ଠିକ୍ସେ ଚାଲୁଥିଲା। Okay. The unique attempt was made on 28 July 1992. "My fight," said Janaki, "in the course of swim was against the nature." ହେଲା, ତ ଯେଉଁ ୟୁନିକ୍ ଆଟେମ୍ପ୍ଟ ଏଇଟା ଯେଉଁଟା ଥିଲା, ଏଇଟା ମାନେ ଆମର ଫାଷ୍ଟ ଆଟେମ୍ପ୍ଟ ଏଇଟା ଥିଲା, ଯେଉଁଟାକି 1992ର ଜୁଲାଇ 28ରେ ହେଇଥିଲା। ତ ଜାନକୀ ସେଠି ନିଜର କ'ଣ ବୟାନ କହୁଛନ୍ତି, ନିଜର ମାନେ କଥାର ଏକ୍ସପିରିଏନ୍ସଟା କ'ଣ ସେୟାର କରୁଛନ୍ତି ଯେ ତାଙ୍କର ଯେଉଁ ଲଢ଼େଇଟା ଥିଲା, ଏଇଟା ପ୍ରକୃତି ବିରୁଦ୍ଧ ଥିଲା। ବୁଝିହେଲା? ପ୍ରକୃତିର ଯାହା ନୀତି ନିୟମ ଅଛି ଯେ ସୁଇମ୍ର ତରଙ୍ଗର ସାଙ୍ଗରେ ତୁମେ ଯଦି ପହଁରିବ, ତାହେଲେ ହିଁ ତୁମେ ପହଁରି ପାରିବ, ଏଗେନଷ୍ଟ ତୁମେ ପହଁରି ପାରିବନି। ତ ଏଇଟା ତାଙ୍କ ପ୍ରକୃତି ବିରୁଦ୍ଧ ଥିଲା, ଯେଉଁଟା କି ପହଁରିବାର ଥିଲା। ହେଲା। The channel waters are so cold. ପହଁରିବା ପାଇଁ ଚ୍ୟାନେଲ୍ ୱାଟରର, ଚ୍ୟାନେଲ୍ ପାଣି ଗୁଡ଼ା ବହୁତ ଥଣ୍ଡା ଥିଲା, ପୁରା ଫ୍ରିଜ୍ କରିଦେଲା ଭଳିଆ ଥଣ୍ଡା ଥିଲା, that I needed much more energy than usual to keep my arms moving. ଯଦି ବି ତୁମର ଆର୍ମସ୍ ସେ କୋଲ୍ଡ ୱାଟରରେ ଟିକେ ନାକୁ ସ୍ଲୋ ହେଇଯାଏ, ତାହେଲେ ତୁମ ଆର୍ମସ୍ ଗୁଡ଼ା କ'ଣ ହେଇଯିବ? କୋଲାପ୍ସ ହେଇଯିବ, ମାନେ ଥଣ୍ଡାରେ ପୁରା ଜମିଯିବ ଆଉ ଚାଲିପାରିବନି। ତୁମେ ପୁରା କୋମା ଟାଇପ୍ର, ତୁମ ହାତ ବି ତୁମେ ଫିଲ୍ କରିପାରିବନି, ଏତେ ଥଣ୍ଡା ଅଛି। କାରଣ ୟୁରୋପ ଦେଶର, ଇଂଲଣ୍ଡ ଅଛି ୟୁରୋପ ଦେଶର ଗୋଟେ, ୟୁରୋପ ମହାଦେଶର ଗୋଟେ ଦେଶ ହେଲା। ତ ୟୁରୋପ ମହାଦେଶଟା ସାଧାରଣତଃ ଆମର କ'ଣ ପୃଥିବୀର ନର୍ଦର୍ନ ସାଇଡ଼୍ରେ, ନର୍ଦର୍ନ ହେମିସ୍ଫିୟରରେ ହିଁ ଆସେ। ତ ନର୍ଦର୍ନ ହେମିସ୍ଫିୟରର ୱାଟର ଗୁଡ଼ା ବହୁତ ହି ଥଣ୍ଡା, କାରଣ ସେମାନେ ନର୍ଦର୍ନ ହେମିସ୍ଫିୟର, ନର୍ଦର୍ନ ପୋଲର ପାଖାପାଖି ଅଛନ୍ତି, ତ ବହୁତ ଥଣ୍ଡା ଥାଏ, ବହୁତ ଥଣ୍ଡା, ଫ୍ରିଜ୍ ଭଳିଆ ଥଣ୍ଡା। ବେଶୀ ସମୟ ଯଦି ତା ଭିତରେ ରହିବ, ତାହେଲେ ବହୁତ ଥଣ୍ଡା କାରଣରେ ହାର୍ଟ କୋଲାପ୍ସ ବି ହେଇଯିବ। ତ ସେ ଜାନକୀ କହିଲେ, ତ ମୋତେ ମୋ ବଡି ନିଜର ଆର୍ମକୁ ଆକ୍ଟିଭେଟ୍ ରଖିବା ପାଇଁ ବହୁତ ମାନେ ମୋ ଦରକାର ଅଧିକା ସ୍ପିଡ଼ରେ ମୋ ହାତ ମୁଭମେଣ୍ଟକୁ କରିବାକୁ ପଡ଼ିଲା। ଠିକ୍ ଅଛି। Then I had the problem of my legs moving so left or to the right, whichever the way the waves were moving. Waves ଯେମିତି ମୁଭ୍ ହେଉଥିଲେ, ଯେହେତୁ ଜାନକୀ ଗୋଟେ ଗୋଡ଼ଟା ଷ୍ଟକ୍ ହେଇଯାଇଥିଲା ପୋଲିଓରେ, ତ ତାଙ୍କର ଗୋଟେ ଗୋଡ଼ରେ ହିଁ କଣ୍ଟ୍ରୋଲ ଥିଲା। ତ ଗୋଟେ ଗୋଡ଼ ଆଉ ଗୋଟେ ଗୋଡ଼ ଯେହେତୁ ସାହାଯ୍ୟ କରୁନି, ତ ଗୋଟେ ଗୋଡ଼ କ'ଣ କରୁଥିଲା ନା ୱେଭ୍ର ମୁଭମେଣ୍ଟ ଯୁଆଡ଼େ ତା ଗୋଡ଼ଟା ବି ସିଆଡ଼େ ସିଆଡ଼େ ହଲୁଥିଲା, ତ ସେ ସେଇଟା କଣ୍ଟ୍ରୋଲ କରିପାରୁନଥିଲେ। ବୁଝିହେଉଛି? So I really need a lot of energy. The water was very salty. When it enter to mouth, I felt sick. ହେଲା, ତ ବହୁତ ସାରା ଏନର୍ଜି ଦରକାର ଥିଲା ଏସବୁ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ। ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ୱାଟର ବହୁତ ପାଣିଆ ଥିଲା, କାରଣ ସମୁଦ୍ର ପାଣି ଅବଭିୟସଲି। ତ ଯେତେବେଳେ ଯେତେ ଥର ସେ ପାଟି ଭିତରକୁ ଯାଉଥିଲା, ତ ମୋତେ ପୁରା କ'ଣ ଜର ଜର ଭଳିଆ ଲାଗୁଥିଲା, ମୋ ଦେହଟା ବହୁତ ଖରାପ ଲାଗୁଥିଲା ସେ ସମୟରେ। And then there was the sea weeds and jellyfish. These fish kept sticking to my body and I felt very uncomfortable. ତ ସି ୱିଡ୍, ଜେଲି ଫିସ୍ ହେଲା ଗୋଟେ ସାମୁଦ୍ରିକ ମାଛ ଜନ୍ତୁ ଟାଇପ୍ର। ତ ସେମାନେ ପହଁରିଲା ସମୟରେ ମୋ ଦେହରେ ଆସିବା ଲାଗି ଯାଉଥିଲେ, ତ ମୋତେ ବାରମ୍ବାର ମୋ ଦେହରୁ ତାଙ୍କୁ ଛଡ଼େଇକି ମୋତେ ପହଁରିବାକୁ ଲାଗୁଥିଲା, ଯେଉଁଟାକି ମୋତେ ବହୁତ ଅନକମ୍ଫର୍ଟେବୁଲ୍ ଫିଲ୍ କରାଉଥିଲା। However, despite these problems, Janaki successful did her share of the relay. ତ ଏତେ ସବୁ ପ୍ରୋବ୍ଲେମ୍ ବ୍ୟତୀତ ଜାନକୀ ତାର ରିଲେକୁ ସେୟାର ଦେବାରେ, ମାନେ ତାଙ୍କର ଯାହା ଯୋଗଦାନ ଥିଲା ଯେତିକି ଘଣ୍ଟା ପହଁରିବା ପାଇଁ, ସେଟାକୁ ସେ ବଢ଼ିଆ କିନା ଦେଇଥିଲେ। ହେଲା। Team cross 36 kilometer channel in 14 hours and 45 minutes. Janaki's parents, Mr. Nagappa and Mr. Indiramma, ଏଇଟା ଜାଣିଥାଅ, ଜାନକୀଙ୍କ ଫାଦରଙ୍କ ନାଁ ମିଷ୍ଟର ନାଗପ୍ପା ଆଉ ମଦରଙ୍କ ନାଁ Mrs Indiramma, had anxiously stood in Dover Beach wondering how things would turn out. ହେଲା, ଜାନକୀଙ୍କର ପ୍ୟାରେଣ୍ଟ ପୁରା ଡୋଭର ବିଚ୍ରେ ପୁରା ବହୁତ ଚିନ୍ତିତ ଭାବରେ ଠିଆ ହେଇଥିଲେ ଯେ ପ୍ରତ୍ୟେକ କ୍ଷଣରେ କ'ଣ ହେବାକୁ ଯାଉଛି, କ'ଣ ହେବାକୁ ଯାଉଛି, ୟାର ଉତ୍କଣ୍ଠା ମାନେ ତାଙ୍କୁ ମାନେ ପୁରା ବ୍ୟଗ୍ର କରିଦେଉଥାଏ।
We could not eat a single morsel. Morsel ମାନେ ହେଲା the piece of food. ହେଲା, ଆଗକୁ ଗଲେ ଗ୍ଲସରୀ ଅଛି, ଦେଖିବେ। A piece of food, said Mr. Nagappa. How would we when our daughter is doing something so dangerous? ସେ ମିଷ୍ଟର ତାଙ୍କ ପ୍ୟାରେଣ୍ଟ କହିଲେ, ଆମେ କେମିତି ବା ଗୋଟେ ଖାଇବାର ଗୋଟେ ଛୋଟ ଖଣ୍ଡ ବି ଆମ ପାଟିକୁ ନେଇପାରିଥାନ୍ତୁ, ଯେମିତିକି ଆମ ଝିଅ ଆମ ଆଖି ଆଗରେ ଏତେ ମାନେ ବିପଜ୍ଜନକ କାମରେ ଲାଗିଯାଇଛି। For us old people, ଏଠି ପିପୁଲ୍ ସ୍ପେଲିଂ ଟିକେ ଭୁଲ ହେଇଯାଇଛି, ସାୟଦ printing mistake. It was really very agonizing. ଠିକ୍ ଅଛି। But their daughter did triumph and become the first handicapped swimmer to part swim the English Channel. ହେଲା, ତ ଏଠି ଆଗୋନାଇଜ୍ ମାନେ ଏଠି ତମେ ନିଜେ ଦେଖିଦିଅ ତଳେ। Cause mental anguish and worried, ମାନେ ବହୁତ ଚିନ୍ତାରେ ପକେଇଦେବା। ହେଲା, ତ for old us people it was very agonizing. ତ ଆମ ଭଳିଆ ବୁଢ଼ା ଲୋକଙ୍କ ପାଇଁ ଏଇସବୁ ଯେଉଁ ଷ୍ଟଣ୍ଟ ଏସବୁ ଆମ ପାଇଁ ଏଇଟା ବହୁତ ଚିନ୍ତାଜନକ ଥିଲା, ମାନେ ପୁରା ମୁଣ୍ଡ ଖରାପ କରିଦେଲା ଭଳିଆ ଜିନିଷ ଥିଲା। But their daughter did triumph. ସିଏ ଗୋଟେ ବିଜୟର ତୁରୀ ଗୋଟେ ମାରିଲା ଭଳି କାମ କରିଥିଲା। ଠିକ୍ ଅଛି। And become the first handicap swimmer to part swimming the Channel. ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ସୁଇମର ଭଳିଆ ଗୋଟେ ଇଂଲିଶ ଚ୍ୟାନେଲ୍ ସୁଇମିଂ ରିଲେ ଟିମ୍ର ଗୋଟେ ପାର୍ଟ ଭଳିଆ ଗୋଟେ ପ୍ରଥମ ସୁଇମର ସିଏ ହେଇଥିଲା। After her success, Janaki said, "Although I wanted to swim solo, I am nevertheless happy that I was the part of a relay team that helped me fulfill my dreams of swimming the English Channel." ସେ କହିଲା, ଯଦିଓ ମୁଁ ଚାହୁଁଥିଲି ଏକୁଟିଆ, ମାନେ ଇଣ୍ଡିଭିଜୁଆଲି ଆଟେମ୍ପ୍ଟ ନେବା ପାଇଁ, କିନ୍ତୁ ମୁଁ ବହୁତ ଖୁସି ଯେ ରିଲେ ଟିମ୍ ମୋତେ ମୋର ସଫଳ ମୋର ସ୍ୱପ୍ନକୁ ହାସଲ କରିବାରେ ମୋତେ ବହୁତ ସାହାଯ୍ୟ କରିଛି। ମାନେ ଏଇଟା ଦେଖ, ଉଦାରତା ଦେଖ, ସିଏ ମାନେ ନିଜକୁ ବଡ଼ କରି ଅନ୍ୟମାନଙ୍କୁ ଛୋଟ କରୁନାହାନ୍ତି। ଏଇଟା ହେଉଛି ମହାନତାର ଗୋଟେ ଭଲ ଗୁଣ। ଏଠି ସିଏ ତାଙ୍କ ନିଜର ରିଲେଟିଭ୍ଙ୍କୁ ବି ଇକ୍ୱାଲି ଶ୍ରେୟ ଦେଲେ ଯେ ତାଙ୍କର ବି ବହୁତ ବହୁତ ଧନ୍ୟବାଦ କି ସେମାନେ ତାଙ୍କର ଯେଉଁ କ'ଣ ଇଂଲିଶ ଚ୍ୟାନେଲ୍ ସୁଇମିଂ ପହଁରିବାର ଯେଉଁ ଲକ୍ଷ୍ୟଟା, ଯେଉଁ ସ୍ୱପ୍ନକୁ ପୁରା କରିବାରେ ସିଏ ରିଲେଟିଭ୍ ତାଙ୍କୁ ସହାୟକ ହେଇଥିଲା, ସେ ତାଙ୍କୁ କ୍ରେଡ଼ିଟ୍ଟା ଦେଲେ। ଠିକ୍ ଅଛି। ତାପରେ "I would now like to start training for 1996 Paraplegic Olympics." Paraplegic Olympics ମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଥାଆନ୍ତି ପୁରା, ତାଙ୍କର ବି ଅଲମ୍ପିକ୍ ହୁଏ। ହେଲା, ତ ସେ 1996 ମସିହାରେ ଥିବା ଅଲମ୍ପିକ୍ ପାଇଁ ସେ କହିଲେ, ମୁଁ ବର୍ତ୍ତମାନ ତା ପାଇଁ ଟ୍ରେନିଂ କରିବାରେ ଲାଗିଛି, ଯେଉଁଟାକି ଆଟଲାଣ୍ଟାର ହେବାର ଅଛି। ଠିକ୍ ଅଛି। Janaki, who is a bank officer in Bangalore, had a simple philosophy. "I always wanted to do something worthwhile in life." ତ ଜାନକୀ, ଯିଏକି ଜଣେ ବାଙ୍ଗାଲୋରରେ ଜଣେ ବ୍ୟାଙ୍କ ଅଫିସର ଅଛନ୍ତି ବର୍ତ୍ତମାନ, ମାନେ ଇଜ୍ ଲାଗିଛି ମାନେ ପ୍ରେଜେଣ୍ଟ ଟେନ୍ସ ହେଲା। ତାଙ୍କର ଗୋଟେ ଲାଇଫ୍ର ଗୋଟେ ବହୁତ ଗୋଟେ ସାଧାରଣ ସରଳ ମନୋଭାବ କିମ୍ବା ଚିନ୍ତାଧାରା ଥିଲା କ'ଣ ଯେ ମୁଁ ମୋ ଜୀବନରେ ଏମିତି କିଛି କରିବାକୁ ଚାହୁଁଥିଲି ଯେଉଁଟାକି ମୋ ଜୀବନକୁ ସାର୍ଥକ କରିଦେବ। ହେଲା, ୱର୍ଥ ହ୍ୱାଇଲ୍ ଇନ୍ ଲାଇଫ୍ ମାନେ ମୋ ଜୀବନଟାକୁ ସାର୍ଥକ କରିଦେବ। ନା ମୋ ଜୀବନ କିଛି ଲକ୍ଷ୍ୟ ଥିଲା, ମୁଁ ତା ଲକ୍ଷ୍ୟଟାକୁ ପୁରା କଲି। I strongly believe that the word impossible is applied to something that has not been tried. ତ ସେ ନିଜେ ବହୁତ ଷ୍ଟ୍ରଙ୍ଗଲି ବିଲିଭ୍ କରନ୍ତି ଯେ ଇମ୍ପସିବଲ୍ ୱାର୍ଡ଼ ସେଇଠି ଲଗା ହୁଏ ଯେତେବେଳେ କୌଣସି ଜିନିଷ କେହି ଚେଷ୍ଟା କରିନଥାନ୍ତି। ହେଲା, ତ ସେଠି ସେମାନେ ଯେହେତୁ କରିନଥାନ୍ତି, ତ ସେ କୁହନ୍ତି ଏଇଟା କେହି କରିନାହାନ୍ତି ମାନେ ଏଇଟା ହେଇପାରିବନି। ଠିକ୍ ଅଛି। I wanted to prove that to be handicapped is no bar to success. ତ ମୁଁ ପ୍ରମାଣ କରିବାକୁ ଚାହୁଁଥିଲି କି ହ୍ୟାଣ୍ଡିକ୍ୟାପ୍ ହେବାଟା ଗୋଟେ ସଫଳତାରେ ବ୍ୟତିକ୍ରମ ନୁହେଁ। One can overcome all obstacles by hard work, determination, courage and self reliance. ଆଉ self reliance is very important. ହେଲା, ସେ କହିଲା ଏଇ ଯେଉଁ ଓଭରକମ୍ ଅଛି, ମାନେ ଏଇ ଯେଉଁ ସବୁ ବାଧାବିଘ୍ନକୁ ଜଣେ ଓଭରକମ୍ କରିପାରିବ ନିଜ ଡିଟର୍ମିନେସନ୍, ସାହସ, ନିଜର ସଂକଳ୍ପ, ସାହସ, ଦୃଢ଼ ମନୋଭାବ ହେଲା, ଆଉ ଏସବୁ ଜିନିଷରେ କରିପାରିବ। ଆଉ ଦୃଢ଼ ମନୋଭାବଟା, ସେଲ୍ଫ ରିଲାଏନ୍ସଟା ବହୁତ important. God helps those who help themselves. ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି ଯିଏ ନିଜର ସାହାଯ୍ୟ କରି ଜାଣିଛନ୍ତି। Lastly, there is one more thing I like to say: there is no shortcut to success. ତ ଅତି ଶେଷରେ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ସଫଳତାକୁ କୌଣସି ସର୍ଟ ବାଟ ନାହିଁ। ଠିକ୍ ଅଛି। ତ ଏଇଟା ଥିଲା ଆମର ବିଷୟ। ତ ୟାର ପଛରେ ପୁଣି ଗ୍ଲସରୀ ଅଛି, ଠିକ୍ ଅଛି, ତାକୁ ଠିକ୍ସେ ଦେଖିନେବେ। ତାପରେ ତାର question answer. When did Janaki get the idea of swimming the English Channel? ହେଲା, ଜାନକୀ କେବେ ଇଂଲିଶ ଚ୍ୟାନେଲ୍ ସୁଇମିଂ କରିବାର ତାଙ୍କୁ ଆସିଲା? ଯେତେବେଳେ ସେ ଛୋଟ ଥିଲେ, when he was 14। ହେଲା, ଆଉ ସିଏ ଆଫ୍ଟର ମାନେ ସେ ତାଙ୍କର ପୋଲିଓରେ ଯେତେବେଳେ ଷ୍ଟ୍ରୋକ୍ ହେଇସାରିଥିଲେ, ସେତେବେଳେ ତାଙ୍କୁ ଆଇଡ଼ିଆ ଆସିଲା କି ସିଏ ଇଂଲିଶ ଚ୍ୟାନେଲରେ ସୁଇମ୍ କରିପାରିବେ। What did she plan to do then? ସିଏ ତାପରେ କ'ଣ କଲେ? ମୁଁ ଏଇଟା ସଂକ୍ଷିପ୍ତରେ ବୁଝାଉଛି, ମାନେ ଟ୍ରାନ୍ସଲେଟ୍ କରି ଲେଖି ମାନେ କହିପାରିବ କିମ୍ବା ତୁମର ବନେଇ ପାରିବ ଆନ୍ସର୍। ହେଲା, ତ ସିଏ ନିଜର ଆଟେମ୍ପ୍ଟ ସିଏ ପଚାରିଲେ, ନିଜର ଇଚ୍ଛା ଲେଖିଲେ, ଗୋଟେ ଚିଠି, ଲେଟର୍ ଗୋଟେ ଲେଖିଲେ। ତ ସିଏ କହିଲେ, ଇଂଲିଶ ଚ୍ୟାନେଲ୍ ତରଫରୁ ଗୋଟେ ରିପ୍ଲାଏ ଆସିଲା ଆଉ ସେଥିରେ ସେ ନିଜର କଣ୍ଡିସନ୍ସ କହିଲେ ଆଉ ସେ ନିଜ କଣ୍ଡିସନ୍ସକୁ ଫୁଲଫିଲ୍ କରିବା ପାଇଁ ଲାଗିଗଲେ। ଠିକ୍ ଅଛି। Who said, "I was able to swim 10 hours at a stretch in the swimming pool"? Janaki ଏଇଟା ନିଜେ କହିଥିଲେ, ଯେତେବେଳେ ସିଏ ଫାଷ୍ଟ ମିଷ୍ଟର ଗୋପାଳ ଅଣ୍ଡରରେ ସେମାନେ ଟ୍ରେନିଂ ନେଇଥିଲେ, କଣ୍ଟିନ୍ୟୁସଲି 10 ଆୱାର୍ସ ଷ୍ଟ୍ରେଚ୍ରେ ସିଏ ସୁଇମିଂ କରିବା ପାଇଁ। Where did she go with the help of Thimayya Academy Adventure? She went to the coastal town of Malpe and then she trained herself under coach Dinesh Suvarna. What did she do there? She trained herself for continuously spend herself in water, in sea water, and swimming a long stretch, swimming a long distance at a stretch. ଠିକ୍ ଅଛି। Who contributed the money she needed for the swimming the English Channel? Her parents, her friends, government, several private agencies helped Janaki to contributed money that she needed for swimming the English Channel. Who was Stella Streeter? Who was Stella Streeter? Stella Streeter was the English Channel swimming coach. What does Janaki's Maritime Express mean? In Janaki was a part of English relay team in swimming the English Channel. Okay, so the other members of the English Channels are were Americans and they were physically normal. When they saw Janaki, a physical handicapped girl, swimming in English Channel in a very splendid way, so to honor her, they named their relay team as Janaki's Maritime Express. Okay, ତ ସେଇଟା ଗୋଟେ ଫ୍ରେଜ୍ର କୋଶ୍ଚିନ୍ ଆନ୍ସର୍ଟା ମୁଁ ଡିସ୍କସନ୍ କରେଇଦେଲି। ତ ଆଗକୁ କୋଶ୍ଚିନ୍ ଆନ୍ସର୍ କର, ଯଦି କିଛି ଅସୁବିଧା ହେଉଛି ତାହେଲେ ମୋତେ କମେଣ୍ଟ କର, ମୁଁ ଆଉ ଗୋଟେ ଭିଡ଼ିଓ ଏଇ ବିଷୟ ଉପରେ ବନେଇବି। ଓକେ, ତ ଟିଲ୍ ଦେନ୍, ଗୁଡ଼୍ ବାଏ।